ନ୍ୟୁଜ୍ ପ୍ରସାରଣ ପରେ ବିରିଞ୍ଚି ପରିବାରକୁ ବିଧାୟକଙ୍କ ଅଚାନକ ପହଞ୍ଚିଗଲେ ବିଧାୟକ। ଜଗତସିଂହପୁର ବ୍ଲକ ସଦର ସଭାମୂଳ ପଞ୍ଚାୟତ ସଭାମୂଳ ଗ୍ରାମରେ ବିରଞ୍ଚି ନାରାୟଣ ବାରିକଙ୍କ ସ୍ତ୍ରୀ ବନିତା ବାରିକ ଦୀର୍ଘ ବର୍ଷ ଧରି ପାରାଲିସିସ୍ ରୋଗରେ ପୀଡ଼ିତ ଥିବାବେଳେ ଅନ୍ୟପଟେ ଦାଉ ସାଧୁଛି ଭଙ୍ଗା ଚାଳ ଛପର, ଜରିପାଲ ପଡ଼ିଥିବା ଘର। ବର୍ଷା ପବନ ସମୟରେ ପୁରା ପରିବାରଙ୍କ ପାଇଁ ଅନ୍ୟର ବାରଣ୍ଡାରେ ବିତୁଛି ଜୀବନ। ଏଭଳି ସ୍ତରରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଅନ୍ତ୍ୟୋଦୟ ଯୋଜନାରେ ସମାଜର ଶେଷ ଭାଗରେ ରହୁଥିବା ଲୋକଙ୍କ ପାଇଁ ଆସିଥିବା ଯୋଜନା ଥିଲା। ଅତି ଗମ୍ଭୀର ରୋଗରେ ପୀଡ଼ିତ ଥିବା ଓ ଅବିବାହିତ ଝିଅ ଓ ଦିବ୍ୟାଙ୍ଗ ଏହି ବିଧବା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ କିନ୍ତୁ ଜଗତସିଂହପୁର ବ୍ଲକ ସଦର ସଭାମୂଳ ପଞ୍ଚାୟତରେ ଥିବା ବିରଞ୍ଚି ନାରାୟଣ ବାରିକଙ୍କ ସ୍ତ୍ରୀ ଅତି ଗମ୍ଭୀର ରୋଗରେ ପୀଡ଼ିତ ହୋଇ ସାହାଯ୍ୟ ଥିବା ଓ ଭଙ୍ଗାରୁଜା ଘର ସହିତ ଜରିପାଲ ତଳେ ପଡ଼ିଥିବା, ଅନ୍ୟପଟେ 75% ଦିବ୍ୟାଙ୍ଗ ଥାଇ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ନେଇ ନ୍ୟୁଜ୍ ପ୍ରସାରଣ ପରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦୃଷ୍ଟିଗୋଚର ହୋଇଥିଲା। ବିଧାୟକ ବିରଞ୍ଚି ନାରାୟଣ ବାରିକଙ୍କ ପରିବାର ଏଭଳି ଦୁଃଖଦ ଜୀବନ କାଟୁଥିବା ଖବର ଜାଣିବା ପରେ ତୁରନ୍ତ ବିରଞ୍ଚିଙ୍କ ଘରେ ପହଞ୍ଚି ବିରଞ୍ଚିଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଘରଦ୍ୱାର ଓ ବିରଞ୍ଚିଙ୍କ ସ୍ତ୍ରୀ ବନିତା ବାରିକ କିଭଳି ସାହାଯ୍ୟ ଥିବାବେଳେ ବା ଶଯ୍ୟାଶାୟୀ ଥିବାବେଳେ କିଭଳି ଯନ୍ତ୍ରଣାରେ ଛଟପଟ ହେଉଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ବିଧାୟକଙ୍କୁ ନେଇ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି ଏବଂ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ମୁହଁରେ ଗୋଟିଏ କଥା, ଆମେ ଯେଉଁଭଳି ବିଧାୟକ ଚାହୁଁଥିଲୁ, ଆଜି ସେଭଳି ବିଧାୟକ ଆମେ ପାଇପାରିଛୁ, ଯିଏ ଆଜିକା ଦିନରେ ବିରଞ୍ଚିଙ୍କ ଦୁଃଖ ସମୟରେ ଏକ ଆଶାବାଡ଼ି ପରି ଠିଆ ହୋଇ ବଞ୍ଚିବାର ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।